ଇଏ କୋରାପୁଟ ଜିଲ୍ଲା, ୟାକୁ କେହି ଆଖି ପକେଇକି ଯଦି ହଡ଼ପ କରିବା ପାଇଁ ଚାହିଁବ, ଆମେ ଓଡ଼ିଆ ମାନେ ଛାଡ଼ିଦେବା ଭାଇମାନେ? ଛାଡ଼ିଦେବା ଭାଇମାନେ? କୋରାପୁଟିଆ ମାଳଞ୍ଚଳ ତାକୁ ସ୍ୱୀକାର କରିଯିବ? ସ୍ୱୀକାର କରିଯିବ ଭାଇମାନେ? କିଛି ପ୍ରଲୋଭନ କଥା କେହି ଦେଉଥାଇପାରେ, କିନ୍ତୁ ମାକୁ ପଡ଼ିଶା ଘରର ପ୍ରଲୋଭନରେ କେହି ମାଉସୀ ଡାକେ ନାହିଁ, ମା ହିଁ ଡାକେ। ଇଏ ଉତ୍କଳ ମା ଆମର ମାତା ମାତା। ବନ୍ଧୁଗଣ, ଆଜି ଦୁଇଟି ଛୋଟ ଛୋଟ ଛୁଆକୁ ମୁଁ ଦେଖିଲି। ତ ପଚାରିଲି, ତୁମ ଆଖିରେ ସ୍ୱପ୍ନ କଣ, କଣ ହବ? ଏଠି ସବୁ କୁଇ ଭାଷାରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ିଲା ବେଳେ କୁଇ ଭାଷା ବୁଝନ୍ତି। ମୋ ପାଇଁ ବି ଆଜି ଏକ ଶିକ୍ଷା ହେଲା। ଭାରତବର୍ଷର ମୁଁ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଶିକ୍ଷାନୀତିକୁ ଲାଗୁ କରିଲା ବେଳେ କହିଲେ ଯେ ଯୋଜନା କର, ମାତୃଭାଷା ସ୍ଥାନୀୟ ଭାଷାରେ କ୍ଲାସ 5 ପର୍ଯ୍ୟନ୍ତ ପଢ଼େଇବା ପାଇଁ। ମୁଁ ଆଜି ଶିଖିକି ଏଠୁ ଯାଉଛି, କୁଇ ଭାଷାଭାଷୀ ପିଲାମାନେ, ପରଜା ଭାଷାଭାଷୀ ପିଲାମାନେ, ବତ୍ରା ଭାଷାଭାଷୀ ପିଲାମାନେ ଯେତେବେଳେ ଘରୁ ସ୍କୁଲକୁ ଆସୁଛନ୍ତି, ସେମାନେ ବହି ଭାଷାକୁ ବୁଝିବା କିମ୍ବା ଉଚ୍ଚାରଣ କରିବା ସମ୍ଭବ ନାହିଁ। ଶିକ୍ଷକମାନେ ତାଙ୍କୁ ସିଏ ହାତ ଧରିକି ସେ କାମ କରୁଛନ୍ତି। ଇଏ ସ୍କୁଲରେ ବି, ଆଶ୍ରମ ସ୍କୁଲରେ ସେ ହେଉଛି। କିନ୍ତୁ ଆଗାମୀ ଦିନରେ ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ ବଳରେ ପ୍ରାରମ୍ଭିକ ଅବସ୍ଥାରେ କୁଇ ଭାଷାରେ ବି ପାଠ ପଢ଼େଇବାର ବ୍ୟବସ୍ଥା ହେବ। ମୁଁ ଆଜି ଏଇଠୁ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଯିବି। ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୁଁ ବ୍ୟବସ୍ଥା କରିକି ଯିବି, କମ ସେ କମ କୋରାପୁଟ ଜିଲ୍ଲାରେ ଯେତିକି ସ୍ଥାନୀୟ ଭାଷା ଅଛି ସେସବୁ ସ୍ଥାନୀୟ ଭାଷାରେ। ଏବେ ତ ଆମେ 3 ବର୍ଷରୁ ପିଲାଙ୍କୁ ପାଠ ପଢ଼େଇବୁ, ବାଲ ବାଟିକାରୁ ପାଠ ପଢ଼େଇବୁ, ଅଙ୍ଗନବାଡ଼ିରେ ପାଠ ପଢ଼ାଯିବ, ସ୍କୁଲରେ ବାଲ ବାଟିକା ହେବ। ସେଗୁଡ଼ିକରେ ମାତୃଭାଷା ସ୍ଥାନୀୟ ଭାଷାରେ କେମିତି ପ୍ରୟୋଗାତ୍ମକ ଭାବେ କୋରାପୁଟରେ ହେବ, ଆଜି ମୁଁ ଏଠି ଦାୟିତ୍ୱ ନେଇକି ଯାଉଛି। ଆଜି ମୁଁ ସନ୍ଧ୍ୟା ସୁଦ୍ଧା ତାର ବ୍ୟବସ୍ଥା କୋରାପୁଟର ସେଣ୍ଟ୍ରାଲ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କ ସାଙ୍ଗରେ ଆଲୋଚନା କରିକି ଯିବି। ଥାନା, ଆଦର୍ଶ ବିଦ୍ୟାଳୟ, ନୂଆ ସ୍କୁଲ, ଅଙ୍ଗନବାଡ଼ି, ବିଏସ୍ଏନ୍ଏଲ୍ର କେନ୍ଦ୍ର, ହସ୍ପିଟାଲ, ମହାପ୍ରଭୁଙ୍କର ମନ୍ଦିର, ଇଏ କୋଟିଆର ଗଳିକନ୍ଦି ଆଜି ଆନନ୍ଦ ଉଲ୍ଲାସରେ ଭରି ଉଠିଛି। ମୋ ପାଇଁ ବି ଆଜି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।